ଏବେ ସାରା ଦେଶରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ ହେଉଛି। ଏହି ସମୟରେ ଟ୍ରାଫିକ୍ ନିୟମ ନେଇ ଲୋକଙ୍କୁ ସଚେତନ ବି କରାଯାଉଛି। କୁନି କୁନି ପିଲା ଟ୍ରାଫିକ୍ ସଚେତନତା ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓକୁ ଟ୍ୱିଟରରେ ପୋଷ୍ଟ କରି ପ୍ରଶଂସା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ଏହି ପିଲାମାନେ କିଏ ତାହା ଜାଣିନାହାନ୍ତି, କିଏ ଏହି ଭିଡିଓ କରିଛି ତାହା ବି ଜାଣିନାହାନ୍ତି, ହେଲେ ସେମାନେ ସଡ଼କ ସୁରକ୍ଷା ବାର୍ତ୍ତାକୁ ଅତି ସୁନ୍ଦର ଭାବରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି। ନୀତିନ ଗଡ଼କରୀଙ୍କ ଏହି ଟ୍ୱିଟ୍ ପରେ ୟୁଜର୍ସମାନେ ରିପ୍ଲାଏ ଦେଇ ଲେଖିଛନ୍ତି, ନୟାଗଡ଼ ଆଦର୍ଶ ବିଦ୍ୟାଳୟର ପିଲାମାନେ ଏହି ଟ୍ରାଫିକ୍ ସଚେତନତା ବାର୍ତ୍ତା ଥିବା ଭିଡିଓକୁ ପ୍ରସ୍ତୁତ କରିଛନ୍ତି। ଭିଡିଓ କରିଥିବା ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ପୁରସ୍କୃତ କରିବା ପାଇଁ ଟ୍ୱିଟରର ବ୍ୟବହାରକାରୀ କେନ୍ଦ୍ରମନ୍ତ୍ରୀଙ୍କୁ ଅପିଲ କରିଛନ୍ତି।
रॉन्ग रूट में कभी न जाना, एक बाइक में तीन न जाना, मोबाइल में बात हेलमेट बिना गाड़ी न चलाना, नशे में कभी ड्राइव न करना, रॉन्ग रूट में कभी न जाना, एक बाइक में तीन न